ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ଗୋଲାପଜାମୁ ଓ ଜାମୁ ରୋଳର ଚାଷ କିପରି କରାଯାଏ, ଏଥିପାଇଁ କ'ଣ ରହିଛି ମୂର୍ତ୍ତିକା, କ'ଣ ରହିଛି ଜଳବାୟୁ, ଓଡ଼ିଶାରେ ଏହାକୁ କିପରି ସହଜରେ କରାଯାଇପାରିବ, ଆଜିର ଭିଡ଼ିଓରେ ସବୁ ସମ୍ପର୍କରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗୋଲାପ ଜାମୁ ଓ ଜାମୁ ରୋଳ ବିଶେଷ କରି ପିଲାମାନଙ୍କର ଆଦରର ଫଳ ହୋଇଥାଏ। କେତେକ କିସମର ଲିଚୁକୁ ଛାଡ଼ିଦେଲେ ଗୋଲାପ ବାସ୍ନା ଥିବା ଫଳ ବହୁତ କମ୍। ଗୋଲାପ ଜାମୁ ଓ ଜାମୁ ରୋଳର ଗୋଲାପ ବାସ୍ନା ବହୁତ ଉଚ୍ଚ କୋଟିର, ଖାଇବାକୁ ଖୁବ୍ ଭଲ ଲାଗିଥାଏ ଆଉ ଏଥିରେ ପେକ୍ଟିନ୍ ଭାଗ ବେଶୀ ରହିଥାଏ। ଗୋଲାପ ଜାମୁ ଓ ଜାମୁ ରୋଳର ସ୍କ୍ୱାସ୍ ମଧ୍ୟ ଖୁବ୍ ସ୍ୱାଦିଷ୍ଟ ହୋଇଥାଏ। ତେବେ ଆସନ୍ତୁ ଜାଣି ରଖିବା ଏହି ଜାମୁ ରୋଳର ଚାଷ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଓଡ଼ିଶାରେ ଏହା କିପରି ଚାଷ କରାଯାଇପାରିବ, ଏହାର ମୂର୍ତ୍ତିକା, କିସମ, ଖତ ସାର କ'ଣ ରହିବ ଏବଂ ଏହାର ରୋଗପୋକ ବିଷୟରେ ମଧ୍ୟ ଆମେ ଆଜି ଆପଣଙ୍କୁ ବିସ୍ତୃତ ରୂପରେ। ଗୋଲାପ ଜାମୁ ବା ଜାମୁ ରୋଳ ଭାରତ ଓ ଇଣ୍ଡୋନେସିଆରୁ ଉତ୍ପତ୍ତି ବୋଲି ଜଣାଯାଏ। ଯଦି ଜଳବାୟୁ ଆମେ ଦେଖିବା, ତେବେ ଗୋଲାପ ଜାମୁ ଓ ଜାମୁରୋଳ ଉଭୟ ଗ୍ରୀଷ୍ମମଣ୍ଡଳୀୟ ଫଳ। ଭଲ ବର୍ଷା ହେଉଥିବା ଜାଗାରେ ଏହା ଭଲ ହୋଇଥାଏ। ସମୁଦ୍ର ପତନଠାରୁ 600 ମିଟର ଉଚ୍ଚତା ପର୍ଯ୍ୟନ୍ତ ଏହାର ଚାଷ କରାଯାଇପାରିବ। ମୂର୍ତ୍ତିକା: ଅଧିକାଂଶ ମାଟିରେ ଗୋଲାପ ଜାମୁ, ଜାମୁରୋଳର ଚାଷ ହୋଇପାରିବ। ସନ୍ତସନ୍ତିଆ ମାଟିରେ ଏହି ଗଛ ଉଧାଏ ନାହିଁ। ନିଗିଡ଼ା ଦୋରସା ମାଟିରେ ବିନା ଖତ ସାରରେ ମଧ୍ୟ ଭଲ ଅମଳ ଦିଏ। କିସମ ଯଦି ଆମେ କଥା ହେବା, ତେବେ ସେପରି ଉନ୍ନତ କିସମ ନାହିଁ। ଭଲ ଫଳୁଥିବା ଗଛରୁ କଲମୀ କରି ଗଛ ଲଗାଇଲେ ଆପଣଙ୍କୁ ଭଲ ଅମଳ ମିଳିବ। ରୋପଣ ବିଷୟରେ ଆସନ୍ତୁ ଆଲୋଚନା କରିବା। ତେବେ ଜୁନ୍, ଜୁଲାଇ ଓ ସେପ୍ଟେମ୍ବର, ଅକ୍ଟୋବର ମାସରେ ଗଛ ଲଗାଯାଇପାରିବ। ଅର୍ଥାତ୍ ଏହି ସମୟ ଆପଣଙ୍କ ପାଇଁ ଭଲ ହେବ ଜାମୁ ରୋଳର ଗଛ ଲଗାଇବା ପାଇଁ। ଗୋଲାପ ଜାମୁ 5ରୁ 6 ମିଟର ଦୂରତାରେ ଓ ଜାମୁ ରୋଳ 7 ଓ 8 ଦୂରତାରେ ଲଗାଯାଏ। ଗଛ ଲଗାଇବା ପାଇଁ 60 ସେଣ୍ଟିମିଟର ଗୋଲେଇ ଓ 60 ସେଣ୍ଟିମିଟର ଗଭୀରରେ ଗାତ କରାଯାଏ। ଗଛ ଲଗାଇବା ପୂର୍ବରୁ ଗାତରେ ଏକ ଝୁଡ଼ି ଖତ ସହ 1 କେଜି ଜୈବିକ ସାର ଓ 50 ଗ୍ରାମର କ୍ଲୋରୋପାଇରିଫସ୍ ଗୁଣ୍ଡ ଦେଇ ଗଛଟିଏ ଲଗାଯାଏ। ଆଉ ଯଦି ଖତ ସାର ବିଷୟରେ ଆମେ କଥା ହେବା, ଏହି ଚାଷରେ ଖତ ସାର କେହି ଦିଅନ୍ତିନି। ସାଧାରଣତଃ ଗୋଲାପଜାମୁ ଓ ଜାମୁରୋଳ ଗଛରେ ସାଧାରଣତଃ ଖତ ସାର ଦେବାର ଆବଶ୍ୟକ ପଡ଼େ ନାହିଁ। କିନ୍ତୁ ଗଛ ପିଛା ବର୍ଷକୁ ଝୁଡ଼ିଏ ଖତ ଓ 1 କେଜି ଜୈବିକ ସାର ଦେଲେ ଗଛ ଭଲ ବଢ଼ିବ, ଶୀଘ୍ର ବଢ଼ିବ ଏବଂ ଆପଣଙ୍କୁ ଭଲ ଅମଳ ଦେବ। କାଣ୍ଟ ଛାଣ୍ଟ: ଗୋଲାପ ଜାମୁ ଓ ଜାମୁରୋଳ ଗଛରେ ବିଶେଷ କାଣ୍ଟଛାଣ୍ଟ କରାଯାଏ ନାହିଁ। ଆଉ ଜଳସେଚନ ଯଦି ଆମେ କଥା ହେବା, ତେବେ ଗଛ ଲଗାଇବାର ପ୍ରଥମ ବର୍ଷ ଜଳସେଚନ ଦରକାର ହୁଏ। ଗଛ ଥରେ ଭଲ ଭାବରେ ବଞ୍ଚିଗଲା ପରେ ବର୍ଷା ଜଳ ଉପରେ ନିର୍ଭର କରି ଭଲ ଫଳ ଦେଇଥାଏ। ତେବେ ଯେଉଁ ବର୍ଷ ଭଲ ବର୍ଷା ନ ହୁଏ, ଆପଣଙ୍କୁ ଖରାଦିନରେ ଯାହାହେଲେ ବି ସେ ଗଛକୁ ଆପଣ ଜଳସେଚନ ଆବଶ୍ୟକ କରିବ। ତେଣୁକରି ଆପଣ ଏଥିପ୍ରତି ଧ୍ୟାନ ଦେବେ ଯେ ଖରାଦିନେ କିମ୍ବା ବର୍ଷା ଋତୁରେ ଯଦି ବର୍ଷା ଭଲ ନ ଦିଏ, ତେବେ ଜାମୁରୋଳ ଚାଷରେ ଆପଣଙ୍କୁ ସଠିକ୍ ପରିମାଣର ଜଳସେଚନ କରିବା ନିହାତି ଆବଶ୍ୟକ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗଛରେ ରୋଗ ପୋକ କ'ଣ ରହିଛି ଏବଂ ଏହାର ସମାଧାନ କିପରି ଭାବରେ ଆପଣ କରିପାରିବେ। ତେବେ ଗୋଲାପ ଜାମୁ ଓ ଜାମୁରୋଳ ଗଛରେ ଗଲଫ୍ଲାଇ, କାତି ପୋକ, ପତ୍ରଖିଆ ଓ ସଅଁବାଳୁଆ ଲାଗନ୍ତି। ମାଲାଥିଆନ୍ ଇତ୍ୟାଦି ପକାଇ ପୋକକୁ ଆୟତ୍ତ କରାଯାଏ। କାଉ, ବାଦୁଡ଼ି, ଗୁଣ୍ଡୁଚି ମୂଷା ଇତ୍ୟାଦି ଫଳକୁ ଖାଇ ନଷ୍ଟ କରିଦିଅନ୍ତି। ସେଥିପାଇଁ ଆପଣଙ୍କୁ ବିଶେଷ ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ ଧ୍ୟାନ ରଖିବାକୁ ପଡ଼ିବ ଯେ ଏହିସବୁ ଜନ୍ତୁମାନେ ଯେମିତି ଆପଣଙ୍କ ଗଛକୁ ଆକ୍ରମଣ ନ କରନ୍ତି। ଆଉ ଏହି ଚାଷରେ ଅମଳ କହିଲେ ଗୋଲାପଜାମୁରେ ଫୁଲ ବସନ୍ତ ଋତୁରେ ଫୁଟେ ଓ ଗ୍ରୀଷ୍ମ ଋତୁରେ ଅମଳ ହୋଇଥାଏ। ଫଳ ଦେଖିବାକୁ ଗଲ୍ଫ ବଲ୍ ପରି ଏବଂ ଏହାର ରଙ୍ଗ ଈଷତ୍ ସବୁଜ। ଫଳ ସ୍ପଞ୍ଜ ପରି ନରମ ଓ ବିଶେଷ ସୁଗନ୍ଧଯୁକ୍ତ। ଜାମୁରୋଳ ଫଳ ସାମାନ୍ୟ ପାଣିଚିଆ ଓ ଏହା ଗୋଲାପ ଜାମୁ ପରି ଏତେ ସ୍ୱାଦକର ଓ ସୁଗନ୍ଧଯୁକ୍ତ ନୁହଁ। ଗୋଲାପ ଜାମୁ ଗଛରୁ ପ୍ରାୟ ବର୍ଷକୁ ଆପଣ 15 କେଜିର ଫଳ ଓ ଜାମୁରୋଳ ଗଛରୁ ଆପଣ 30 କେଜିର ଫଳ ପାଇପାରିବେ। ହାରାହାରି ଆୟ ହେକ୍ଟର ପିଛା ଆପଣଙ୍କୁ 20,000 ଟଙ୍କା ମିଳିବାର ଆଶଙ୍କା ରହିଛି। ଯଦି ଚାଷୀ ଭାଇମାନେ ଭଲ ଭାବରେ ଧ୍ୟାନ ଦେଇ ଏହି ଚାଷକୁ କରନ୍ତି, ନିହାତି ଲାଭଯୋଗ୍ୟ ହୋଇପାରିବେ, ଭଲ ପଇସା ରୋଜଗାର କରିପାରିବେ ଏବଂ ଆପଣଙ୍କର ଓଡ଼ିଶାରେ ପର୍ବପର୍ବାଣୀରେ ଜାମୁ ରୋଳର ବହୁତ ଚାହିଦା ଥାଏ। ବଜାରରେ ଏହା ମିଳିବା ମଧ୍ୟ କଷ୍ଟକର ହୋଇଯାଏ। ତେଣୁ ଏପରି କ୍ଷେତ୍ରରେ ଯଦି ଭିଡ଼ ଭିତରୁ ଆପଣ ବାହାରି ଯିବେ, ସବୁ ଚାଷକୁ ଦେଖି ଯଦି ଏ ଚାଷ ବି କରନ୍ତି ଆପଣ, ତାହେଲେ ନିହାତି ଆପଣ ସିଜନ୍ ହିସାବରେ ହେଉ କିମ୍ବା ନୀତିଦିନିଆ ହିସାବରେ ହେଉ, ଆପଣ ଏ ଫଳର ଭଲ ଅମଳ ପାଇଲେ ନିହାତି ଲାଭଯୋଗ୍ୟ ହୋଇପାରିବେ। ତେବେ ଆଶା କରୁଛି ଚାଷୀ ଭାଇମାନେ ନିହାତି ଏ ଦିଗକୁ ଧ୍ୟାନ ଦେବେ। ଏହି ଚାଷଟି ଭଲ ଭାବରେ ଓଡ଼ିଶାରେ କଲେ ଏକ ଭଲ ରୋଜଗାରଟି ପାଇପାରିବେ। ତେବେ ଆଜିର ଏହି ଚାଷ ସମ୍ପର୍କରେ, ଜାମୁରୋଳର ଚାଷ ସମ୍ପର୍କରେ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିହାତି ଆପଣଙ୍କର କମେଣ୍ଟ ରଖନ୍ତୁ। ଆଗକୁ କୃଷିଭିତ୍ତିକ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।